ବିକାଶ ଭକ୍ତି ଆମ ସଂସ୍କୃତି, ଆମ ପରମ୍ପରା।
ସାତ ଭେରା ବୁଲେଇବୁ।
ସାତ ଭେରା?
ଆଉ କଣ?
ରହିଥା, ତାଙ୍କୁ ଆଉ ପଇସାରେ ତାପରେ ସାତ ଭେରା ବୁଲିବା। ଆଚ୍ଛା ବାବା, ଇଏ ହେଉଛି ଗୟା ତୀର୍ଥ। ଏଇଠାରେ ଗୟାସୁରକୁ ପ୍ରଭୁ ମାରି ବସିଥିଲେ ବୋଲି ଏହାର ନାମ ଦିଆହେଇଛି ଗୟା ତୀର୍ଥ। ଏଇଠାରେ ପିଣ୍ଡଦାନ କଲେ ତମର ପିତୃପୁରୁଷ ମାନେ ମୁକ୍ତି ପାଇବେ। ଚୁପ୍! ତୁ ଛିଡା, ମୁଁ ଯାହା କହୁଛି ସେ ଶୁଣିବେ।
ହଁ।
ଆଚ୍ଛା ବାବା, ମୁଁ ଏଠି ଗଙ୍ଗା ଜଳ ଛିଞ୍ଚି ଦଉଛି, ଏ ମଝିକି ଆସ।
ଭଲ କିନି ଓଦା କରେ, ସିଧି ହେଇଯାଉ।
ହଁ।
ପିଣ୍ଡଦାନ ଦେବା ପାଇଁ ଆମ୍ଭ ନିକଟରେ କିଛି ବି ନାହିଁ।
କିଛି ନାହିଁ? ଆରେ ପୁଅ, କିଛି ନାହିଁ କହୁଛନ୍ତି।
ତଥାଉ ଯେ ଆମର ଯୋଉ ମଝି ପଦ ମନ୍ତ୍ରଟା କଣଟି?
ସଂକଳ୍ପ।
ସଂକଳ୍ପ କରିଦେଲେ ସବୁ ସିଦ୍ଧି ହେଇଯିବ ଆଉ।
ହଁ ବାବା, ଏଠିକି ଆସ। ସଂକଳ୍ପ କରିଦେଲେ ମଧ୍ୟ ପିତୃପୁରୁଷ ମାନେ ମୁକ୍ତି ପାଇବେ। ଏଠିକି ଆସ।
କରିନେ ଯାତ।
ହଁ।
ହେଲେ ମହାଶୟ, ଆପଣଙ୍କୁ ଦକ୍ଷିଣା ଦେବା ପାଇଁ ମୋ ନିକଟରେ କିଛି ବି ନାହିଁ।
ହଁ। ଦକ୍ଷିଣା କଥା ପଛରେ ବୁଝିବା, ଆଗ ସଂକଳ୍ପ କାର୍ଯ୍ୟ ସରୁ।
ତୁ କଣ ଜାଣୁଛୁ ଦକ୍ଷିଣା କଣ ହବ କହିଲୁ? ଆମେ କୋଟିପତି ପିଲା ନା ନାଇଁ?
ହଁ।
ଆରେ ଆଜି ଦେଇ ନାହାନ୍ତି, ଶିରା ଦୁଟା ପକେଇଦେଲେ କାଲି କି ମାସେ ପରେ ମିଳିବ ନା ନାଇଁ?
ହଁ।
ଆଗେ କରି ନେଇଯା।
ହଉ ବାବା, ଏଠିକି ଆସ।
ଆମ ଗୋପାଳ ଭାଇନା କରୁଥିଲା ଆଉ।
ତେବେ ଠିକ ଅଛି ମହାଶୟ।
ଆରେ ନୟାଗଡ଼ ଆଡେ ମୁହଁ କରେ, ପୂର୍ବ ମୁଖା। ଆଉ ଯା।
ବାବା, ଏପଟକୁ ଆସ, ଏପଟକୁ। ଆଚ୍ଛା ବାବା, ତୁମ ନାଁ କହିଲ?
ମୋର ନାମ ରାମଚନ୍ଦ୍ର।
ତୁ ପଚାରେ, ତାପରଟା ମୁଁ ପଚାରିବି।
ତା ନାଁ କଣ କହିଲେ?
ରାମଚନ୍ଦ୍ର।
ଆରେ ମୁଁ ବେଶୀ ପାପ କରିବାରୁ ବ୍ରାହ୍ମଣ କାଲା ହେଇଛି।
ହଁ।
ରାମଚନ୍ଦ୍ର, ତମ ବାପା ନା?
ମୋର ପିତାଙ୍କ ନାମ ଦଶରଥ।
ତା ଉପର ବାପା?
ଅଜ।
ତା ସାଇଟି?
ରଘୁରାଜ।
ହଁ, ତାଙ୍କ ଜେଜେଙ୍କ ଜେଜେବାପା ନାଁ ରଘୁରାଜକୁ।
ମୋ ନାଁ
ରଘୁରାଜ।
ମୋ ନାଁ ରଘୁଆ।
ହିସାବରେ ସିଏ ଆମର ଆହେ ନାତି, ଧର ଏଇ ପାତ୍ର।
ନାତି। ରା ସାଇଜ ପାତି ନା କଦଳୀ? ରହରେ, ମୁଁ ପିଣ୍ଡ ବାଢି। ମନଟା ଟିକେ ଆଉ ଖସେଇବୁ କି ପାଉନି ବୋଧେ। ଓମ୍ ଶାନ୍ତାକାର ଭୁଜଗ ଶୟନ। କି ସ୍ୱର ଦେଖେ ପୁଅ। ଲାଭ ଓ ଆହା, ଏଇଟା କଣ ହେଲା କହୁନୁ?
କଣ ହେଲା?
ଏଇଟା ଯୋଉ ଗୋଲିଆଟା କଣ?
ପତ୍ରୀ କଟା ହେଲା କି?
ହଁ। ଆଉ ତା ପଛରେ ମୁଁ କୁଞ୍ଜଟା ବାହାର କରିବି।
ବାଢ ବାଢ।
ମୋ ମୁଣ୍ଡରେ ପୁଅ ପାଣି ଗଡ଼ିଯିବ, ତୁ ଇଏ ରାଗ ରହିବ, ଆଉ ଗୋଟିଏ ନାହିଁ ଆଉ। କଥାଟା ମନ ନାହିଁ ଆଜି। ଆରେ ଆମ ନାଳ କୂଳେ ଯୋଉ କଣ ଏଇଟା ଯୋଉ କହନ୍ତି କୁଶ କୁଶ, ସେ ଶଳା ବାଳୁଙ୍ଗା ପିଲା କିଏ ଗୋଟେ ଖରାରେ ଯାଇକି ନିଆଁ ଚେଙ୍ଗି ଦେଇଛି, ଆଉ କୁଶ ପାଇଲିନି। ଆମ ବୁଢୀ 4ଟା ରାତିରୁ ଓଳଉଥିଲା, ନେଇଯାଇଛି। ଇଏ ତା ଗେଣ୍ଡି ଖରାରେ ବାନ୍ଧିବୁ।
ଭାଇନା, ଏଠି ଘର ନାହିଁ।
ଆରେ ବାଁ ପାଦର ଯୋଉ ସାଇଡ ଯୋଉ ମୋଟା।
ଯାଇ ଯାଇ।
ଗଙ୍ଗା ଜଳ ପକେଇଥିଲେ ନାଇଁ?
ନାଇଁ, ଛିଞ୍ଚି ଦବା।
ଆଉ ଗୋଟେ କଥା ମୋ ମନ ନାହିଁ ରେ, ମୁଁ କଣ ଆକ୍ଚୁଆଲି ବ୍ରାହ୍ମଣ କି? ହାତେରି।
ତାହେଲେ ତୁ କଣ କହିଲୁ?
ଆରେ ଆମର ହେଲା ଜାତିରେ କେଉଟ ହର, ଜାତିରେ କେଉଟ। ହିସାବ ଶୁଣୁ, ମୁଁ ଡେଲି କାଳୁପାଡ଼ାରୁ ମାଛ ଆଣେ, ସକାଳୁ ସକାଳୁ ବିକି ନେଇଯାଏ। ଆଉ ଏଇ ଇଟା ମାଟି ଯାଉ ଯାଉ ଗୋଟେ ଗୋସେଇଁ ଘର ଝିଅଟେ ପଡିଗଲା ହାବୁଡ଼େ। ସେ ଶଳା ଭାରି ଆଇଁଷିଣିଆ ପିଲା। ଆଉ ମୁଁ ତାକୁ ଡେଲି ମାଛ କିଲୋ ଲେଖା ଦେବି 160, ସିଏ ମତେ 100 ଟଙ୍କା ଦବ 60। ଏମିତି ପୁଅ ମାସେ 2 ମାସ ଦେଇ ଦେଇ ପଠେଇଦେଲି।
ପଟେଇକି ଘିନି ଆଣିଲି ଆଉ ବ୍ରାହ୍ମଣ ପଳାସ କାଠିରେ ପୋଡ଼ିଦେଲେ, ମୁଁ ସେ ଯୋଗୁଁ ପୁରୀ ଯାଇକି ସେ ଗୋଟେ ବ୍ରାହ୍ମଣ ହେଇଗଲି ଆଉ।
ମୁଁ ଶୁଣିଥିଲି ଝିଅ ବାହା ହେଲେ ହେବ ବ୍ରାହ୍ମଣ, ତୁ କଣ ଝିଅକୁ ବାହା ହେଇକି ହେଇଯିବ ବ୍ରାହ୍ମଣ?
ଆରେ କେଉଟ ସିଏ ବ୍ରାହ୍ମଣ।
ହଉ ହଉ, ତାହେଲେ ଆରମ୍ଭ କରିବା।
ବ୍ରାହ୍ମଣ ପିଲା ତ ଏଇଟା କଣ ହେଲା କହିଲୁ?
କଣ ହେଲା?
ଏଇଟା ଆସନ ଶୁଦ୍ଧି, ମାନେ ଯୋଉ ବସିଲେ ଏଇଟା ସିଦ୍ଧି ହେଲା। ପେଟ ଭିତରେ ପଳେଇ ଆସିବୁ।
ଶୁଆ ନା ଘାସ କିରେ? କହିଲା କଣ ନା ଶୁଆ। ହଁ, କେଉଟ ଘର ତ ତୁ ଜାଣିବୁ କଣ କହିଲୁ? ଆରମ୍ଭ ହଉଛି ଶୂନ୍ୟ।
ଗାଁରେ ପୋଖରୀ ନାହିଁ।
ତମ ଗାଁ ବୋଲି ପୋଖରୀ ନାହିଁ ନା ରେ ପୁଅ? କହିଲା କଣ ନା ଟୋପେ। ଆରେ ସେଇଟା ଟୋପା କହୁନୁ। କି ଅବାଗିଆ ଲୋକ କି ଇଏ?
ତୁ ତ ଭାରି ବାଗିଲା ପିଲା।
କଣ ଲାଗିଲା?
କଣ ଲାଗିଲା?
କଣ ପାଇଁ ସେ ମୋ ମୁଣ୍ଡରେ ପାଣି ଢାଳିଲେ?
କାଇଁ ଆଉ ଢାଳିବେ? କଣ କହିବୁ ଭାବେ?
ମୋ ଲୁଣ ପଡିକି ସବୁ ମିଳିଯିବ।
କାଲିକି ସରଫ ଦରକାର ନାହିଁ ଆଉ।
ସେ କଣ ପାଇଁ ଢାଳିଲେ ଆଗ ପଚାରେ।
କାଇଁ ନ ଢାଳିବେ ମତେ ପଚାରେ।
ମୋର କଣ ଭୁଲ କହ?
କଣ କହିଲୁ ମିଥି?
ହଁ, ତୋ ଉପରେ ଢାଳିବା କଥା ମୋ ପାଟିରୁ ବାହାରିଗଲା।
ଜାଣିକି ଢାଳିନି ଯେ ତୋର ବାଳ ଅଧିକ, ମୋର ଟୋପେ ହେଲେ ରହିବନି।
ହେଲା, ଏଥର ଦକ୍ଷିଣା ପତ୍ରଟା ମାଗିଦବା।
ନା ତ ସଜନ ଆଉ।
ତୁ ଟିକେ ମାଗୁନୁ।
ପରଦିନ ଯୋଉ ଗୋଡି କିଲେ ହେଇଥିଲା ତୋ ଗାଁ ଏରିଆ, ମୁଁ ମାଗିଥିଲି। ତେଣୁକରି ମୋ ଗାଁ ଏରିଆ ତୁ ମାଗିବୁ।
ହଉ ହେଲା ବାବା।
ଆଉ
ସଂକଳ୍ପ କାର୍ଯ୍ୟ ତ ସରିଲା, ଆମକୁ ଆମ ଦାନ ଦକ୍ଷିଣା ଦେଇଦିଅ, ଆମେ ଚଞ୍ଚଳ ଏଠୁ ପଳେଇବୁ।
ଦାନ ସେମିତି ଜାଣିନୁ।
ଆଉ?
ଗୟା ତୀର୍ଥ ବୁଲେଇବା ପାଇଁ 551। ରାସ୍ତା ଖର୍ଚ୍ଚ ହେଲା 451, ହେଲା କେତେ? 1551।
ହଁ, ତୋ ହିସାବ ଭଲ।
ଯୋଉ ଶିରା ଦୁଇଟା ପଇଲା ସେ ବାବଦକୁ 2190, ଏମିତି ହେଲା 4590 ଦେବେ। ଏଠୁ ଯିବେ।
ଆମକୁ ଦିଅ 4590 ଦିଅ, ଆମେ ଏଠୁ ଯାଅ।
4500, 4500 କହୁନୁ।
ଦିଅ ଦିଅ ଆମ ଦକ୍ଷିଣା।
ହେଲେ ମହାଶୟ, ମୁଁ ତ ଆଗରୁ କହିସାରିଛି ଦକ୍ଷିଣା ଦେଇପାରିବି ନାହିଁ ବୋଲି।
କୁଆ ପଡ଼ିଥିଲା ଦେଇପାରିବନି।
ଦକ୍ଷିଣା ଯଦି ନ ଦବ, ତମ ସ୍ତ୍ରୀଙ୍କ ପାଖରେ ଯୋଉ ଅଳଙ୍କାର ମାନ ସବୁ ଅଛି, ତା ଦେହରୁ ଗୋଟେ ଦେଇଦେଲେ ଆମେ ଦି ଜଣ 40 ବର୍ଷ ଖାଉଥବୁ।
ମାଇପ ଆକାଉଣ୍ଟରେ ରହିଲେ।
ହଁ, ଦିଅ ଦିଅ, ସେ ଅଳଙ୍କାର ଦିଅ।
ତାହାର ଉତ୍ତର ଶୁଣ ଆହି ବିପ୍ରବର, ସୀତା। ନାହିଁ।
ଭକ୍ତି ଆମ ସଂସ୍କୃତି, ଆମ ପରମ୍ପରା। ନୂତନ ଆଧ୍ୟାତ୍ମିକ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ବିକାଶ ଭକ୍ତି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।